ଗାଡି ପରେ ରାଜଉଆସ ଘର ନିଲାମ ହେବ ଅର୍ଚନା ନାଗଙ୍କର। ପାପ ଧନ ବେଶୀ ଦିନ ନୁହେଁ, ଚିନ୍ତାରେ ଅର୍ଚନା ନାଗ। ଧନ ସମ୍ପତ୍ତି ତ ଗଲା, କେମିତି ନିର୍ବାଚନ ଲଢ଼ିବେ ଅର୍ଚନା ନାଗ? ହଁ ଦର୍ଶକ ବନ୍ଧୁ, ଗରିବଙ୍କୁ ଦାନ କରି ପୁଣ୍ୟ ଅରଜୁଥିବା ଅର୍ଚନାଙ୍କ ଠାରୁ ଏବେ ଗୋଟିଏ ପରେ ଗୋଟିଏ ସବୁକିଛି ଦୂରେଇ ଯିବାକୁ ଲାଗିଛି। ହାଇ ପ୍ରୋଫାଇଲର କାହାଣୀ, ହାଇ ପ୍ରୋଫାଇଲର ରାଣୀ ଏବଂ ଭିଆଇପି ଚଳଣି। ଡୋର ଖୋଲୁ ଖୋଲୁ ରାଜପ୍ରସାଦ ଭଳି ଘର ଆଉ ମହାରାଣୀଙ୍କ ଭଳି ମୌଜ ମଜଲିସ। ଗାଡ଼ିଠୁ ଆରମ୍ଭ କରି ଘର ଆଜ୍ଞା, ସବୁକିଛି ଏବେ ଅର୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁଙ୍କ ଠାରୁ ଦୂରେଇ ଯିବାକୁ ବସିଛନ୍ତି। ହନି ଟ୍ରାପ୍ କୁଇନ୍ ଅର୍ଚନା ନାଗଙ୍କ ଗାଡ଼ି ନିଲାମ ହେବା ଖବର ପରେ ଏବେ ସାମ୍ନାକୁ ଆସିଛି ଅର୍ଚନାଙ୍କ ସେହି ବିଳାସପୂର୍ଣ୍ଣ ଘର, ଯେଉଁ ଘରେ ଅର୍ଚନାଙ୍କ ମଖମଲିଆ ନିଦ ବି ହେଉଥିଲା, ଯେଉଁ ଘରକୁ ଦେଖିଲେ କୌଣସି ରାଜପ୍ରସାଦ ପରି ଅନୁଭବ ହେଉଥିଲା ଆଉ ପାଦ ରଖୁ ରଖୁ ସ୍ୱର୍ଗ ବୋଲି ଅନୁଭବ ହେଉଥିଲା, ତାହା ଏବେ ଅର୍ଚନା ନାଗଙ୍କ ଠାରୁ ଦୂରେଇ ଯିବ। କାରଣ ଅର୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଦୁଇଟି କାର ନିଲାମ ହେବା ପରେ ଗାଡ଼ିରେ ବସି ବୁଲିବାର ସୁଖ ସବୁଦିନ ପାଇଁ ମଉଳୁଯିବ ମ୍ୟାଡାମ ଅର୍ଚନା ନାଗଙ୍କର। ମହିନ୍ଦ୍ରା ଥାର ଭଳି ଗାଡ଼ି ମନି ଲଣ୍ଡରିଂ ମାମଲାରେ ଜବତ ହେବା ପରେ ଏହାକୁ ନିଲାମ କରାଯିବାର ଖବର ଏବେ ଅର୍ଚନାଙ୍କୁ ବହୁତ କଷ୍ଟ ଦଉଛି। କାରଣ ଏବେ କେମିତି ଯିବା ଆସିବା କରିବ ଅର୍ଚନା ନାଗ? ବାହାଘର ପରଠାରୁ ଅର୍ଚନାଙ୍କ ପାଦରେ ଧୂଳି ଟିକେ ବି ଲାଗିନି। କେମିତି ଏବେ ସେ ଶସ୍ତା ଗାଡ଼ିରେ ଯିବା ଆସିବା କରିବେ? ଆଉ ଏବେ ବି ଶୁଣିବାକୁ ମିଳୁଛି, ଗାଡ଼ି ପରେ ଘର ବି କୁଆଠି ନିଲାମ ହବ। ଯେଉଁ ଘର କାଚରେ ତିଆରି ହୋଇଥିଲା, ସବୁଠି କେବଳ ଅର୍ଚନା ନାଗଙ୍କର ମୁହଁ ହିଁ ଦେଖାଯାଉଥିଲା, ଏବେ ସେ ରାଜଉଆସ ଘର କୁଆଡ଼େ ନିଲାମ ହବ। ତାହେଲେ ଅର୍ଚନା ନାଗ ରହିବେ କୋଉଠି? ତାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଅର୍ଚନା ନାଗ ଆଉ ତାଙ୍କ ସ୍ୱାମୀ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 14 ମାସ ପରେ ଜାମିନ ପାଇ ଜେଲରୁ ବାହାରି ଲେଡି ବ୍ଲାକମେଲ ଅର୍ଚନାଙ୍କ ହାତରୁ ଏବେ ସବୁକିଛି ଖସିଯିବାକୁ ଲାଗୁଛି। 2023 ଏପ୍ରିଲ 11ରେ ନୟାପଲ୍ଲୀ ଥାନା ମାମଲାରେ ଅର୍ଚନାକୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁରୀ କରିଥିଲା। ସେହିଭଳି ଭାବେ ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲା। କିନ୍ତୁ ଇଡି ମାମଲାର ତାଙ୍କୁ ଜାମିନ ମିଳିନଥିବାରୁ ସେ ଜେଲରୁ ବାହାରି ପାରିନଥିଲେ। ଆଉ ଜାମିନ ମିଳିବା ପରେ ଡିସେମ୍ବର 12 ତାରିଖରେ ବାହାରକୁ ଆସିଥିଲେ ସତ, କିନ୍ତୁ ଏବେ ବି ଏହି ମାମଲା ଚାଲିଛି ଏବଂ ଅର୍ଚନାଙ୍କୁ ଏହା ଏବେ ଅଣନିଶ୍ୱାସୀ କରି ପକାଉଛି। Bureau report, Biraja news.